ରାଇରଙ୍ଗପୁର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢାଉ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ବିଭାଗ ଦ୍ୱାରା 5000 କେଜି ପୋଚ, 110 ଲିଟର ଦେଶୀ ରନ୍ଧା ମଦ ଏବଂ ରୋଷେଇ ସାମଗ୍ରୀ ନଷ୍ଟ କରାଯାଇଛି। ଅବକାରୀ ସୁପରିଟେଣ୍ଡେଣ୍ଟ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗର ଓଆଇସି ହରିହର ସିଂଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। 5000 କେଜି ପୋଚ, 110 ଲିଟର ଦେଶୀ ରନ୍ଧା ମଦ ଏବଂ ବିଭିନ୍ନ ରୋଷେଇ ସାମଗ୍ରୀ ନଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତାମୁଡ଼ିଆ ଗ୍ରାମ୍ୟ ଜଙ୍ଗଲରେ ଚଢାଉ କରାଯାଇ 1400 କେଜି ପୋଚ, 20 ଲିଟର ଦେଶୀ ରନ୍ଧା ମଦ ଏବଂ ରୋଷେଇ ନଷ୍ଟ କରାଯାଇଥିଲା। ସେହିଭଳି ବାଦାମପାହାଡ଼ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ୍ୟ ଜଙ୍ଗଲରେ 1100 କେଜି ପୋଚ, 10 ଲିଟର ଦେଶୀ ରନ୍ଧା ମଦ ଏବଂ ରୋଷେଇ ସାମଗ୍ରୀ ନଷ୍ଟ କରାଯାଇଛି। ସେହିଭଳି ଶନିବାର ଦିନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଏବଂ ରାଖାସାହି ଗ୍ରାମ୍ୟ ଜଙ୍ଗଲରେ ଚଢାଉ କରାଯାଇ 2600 କେଜି ପୋଚ, 80 ଲିଟର ଦେଶୀ ରନ୍ଧା ମଦ ଏବଂ ବହୁ ପରିମାଣରେ ରୋଷେଇ ସାମଗ୍ରୀ ନଷ୍ଟ କରାଯାଇଛି। ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।